ଥରେ ରାଜଧାନୀ ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ ରେଷ୍ଟୁରାଣ୍ଟ ହାଇ ମି ଅପ୍‌ର ଶୁଭଉଦ୍ଘାଟନ। ଏକ ଅଗ୍ରଣୀ ରେଷ୍ଟୁରାଣ୍ଟ ମଧ୍ୟରେ ଭୁବନେଶ୍ୱରଠାରେ ଏକ ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ ହାଇ ମି ଅପ୍‌ର ଶୁଭଉଦ୍ଘାଟନ ଓଲିଉଡ ଜଗତର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭିଜିତ ମଜୁମଦାର ଓ ବିଶିଷ୍ଟ ସାମ୍ବାଦିକ ଶ୍ରୀରାମ ଦାସଙ୍କ କରକମଳରେ ଏକ ସୁନ୍ଦର ପରିବେଶରେ ଉନ୍ମୋଚନ ହୋଇଯାଇଛି। ଖାଦ୍ୟର ମାନ ବଜାୟ ରଖିବା ପାଇଁ ଓ କିପରି ସବୁ ଜନସାଧାରଣଙ୍କ ମନରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିବା ଏହି ରେଷ୍ଟୁରାଣ୍ଟର ମୂଳ ଲକ୍ଷ୍ୟ। ଆସନ୍ତା 15 ଦିନ ଯାଏଁ କୌଣସି ଖାଦ୍ୟ ଗ୍ରହଣ କଲେ କିମ୍ବା ପାର୍ସଲ ନେଲେ 50% ରିହାତି ଦିଆଯାଉଛି ବୋଲି ରେଷ୍ଟୁରାଣ୍ଟ ପକ୍ଷରୁ ଜଣାଯାଇଛି। ଏହା ବ୍ୟତୀତ party, kitty party, birthday, get together ପରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପାନୀୟ ଓ ଖାଦ୍ୟର ପରିବେଷଣ କରାଯାଇପାରିବ ବୋଲି ରେଷ୍ଟୁରାଣ୍ଟର ମାଲିକ ସେ ପ୍ରକାଶ କରିଛନ୍ତି। ଏହାଛଡ଼ା ଡୋର୍ ଟୁ ଡୋର୍ ସର୍ଭିସ୍ ପାଇଁ ହାଇମି ଆପ୍ ସର୍ବଦା ପ୍ରସ୍ତୁତ ରହିଛି। ଭବିଷ୍ୟତରେ ଏହି ରେଷ୍ଟୁରାଣ୍ଟ ଏକ ବିବାହ ମହୋତ୍ସବର ନୂତନ ଆଉଟଲେଟ୍ ଖୋଲିବା ପାଇଁ ଆଶା ପ୍ରକାଶ କରିଛନ୍ତି। ଖାଦ୍ୟର ମାନ ଅତି ଉଚ୍ଚକୋଟୀର ହୋଇଛି। ଭବିଷ୍ୟତରେ ଏହି ରେଷ୍ଟୁରାଣ୍ଟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଜନସାଧାରଣରେ ଆଶା ଓ ବିଶ୍ୱାସ କରିଛନ୍ତି।
ରେଷ୍ଟୁରାଣ୍ଟ ଓପନିଂ ହେଲା, କ'ଣ କହିବେ?
ଖୁସିର କଥା, ଯେଉଁ ଜିନିଷଟା ଏଠି ଲୋକଙ୍କୁ ଦରକାର ଥିଲା, ରିଲାକ୍ସମେଣ୍ଟ ପାଇଁ ଲୋକମାନେ ଏ ରେଷ୍ଟୁରାଣ୍ଟ ଆସିବେ, ଭଲ ମନ୍ଦ ଖାଇବେ ଏବଂ ତା ସହିତ ମଜା ନେବେ। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ ହାଇ ମି ଅପ୍। ମୁଁ ଆଜି ବହୁତ ଏନ୍ଜୟ କଲି ଏଠି ଆସି ଆଣ୍ଡ ସର୍ଭିସ୍ ବହୁତ ଭଲ ଏବଂ ଲୋକମାନେ ବହୁତ ଭଲ ଏଠି। ସୋ ଆସିକିରି ଏଠି ଗୋଟେ ମାନେ ମାଇଣ୍ଡ ଫ୍ରେଶ୍ କରିବା ଜାଗା ଏଇଟା ଗୋଟେ। ଆଉ ସଙ୍ଗୀତିଆ ଲୋକ, ମୁଁ କ'ଣ କହିବି, ଆମମାନଙ୍କର ବେଶୀ ଟେନସନ୍ ଥାଏ, ତ ଆମମାନଙ୍କ ଭଳିଆ ଲୋକ ଯେତିକି ଅଛନ୍ତି ସମସ୍ତେ ଆସିବା କଥା ଏଠି। ବହୁତ ସୁନ୍ଦର ଲାଗିଲା ଏଠି ଆସି। ଆଟମୋସ୍ଫିୟର ବହୁତ ସୁନ୍ଦର ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି।
ଦାଦାଙ୍କୁ କେତେ ଖାଇବା ସଉକ?
ବହୁତ ସଖ ମୋର, ମୁଁ ବହୁତ ଫୁଡ଼ି। ତେବେ ଏଇ ବିଜି ସିଡ୍ୟୁଲରେ ଯେତେବେଳେ ଟାଇମ୍ ମିଳେନି, ମଝି ମଝିରେ ଏମିତି ଟାଇମ୍ ମିଳିଲେ ଆମ ପାଇଁ ଅଛି, ବର୍ତ୍ତମାନ ଖୋଲିଗଲା ଆଉ କ'ଣ, ହାଇ ମି ଅପ୍ ଖୋଲିଗଲା, ତେଣୁ ଆସିକିରି ଏଠି ଗୋଟେ ବୋବାଲ କରିବା, ଖାନା ପିନା ବି ହେବ।
ଯେଉଁମାନେ ଗ୍ରାହକ ଅଛନ୍ତି ନୂଆ ହୋଟେଲକୁ ନେଇକି କ'ଣ କହିବେ ଦାଦା?
ଆଣ୍ଡ ମୁଁ ତ ସମସ୍ତଙ୍କୁ welcome କରିବି, ଆସନ୍ତୁ ଏଠି ଆଣ୍ଡ ରିଲାକ୍ସ ହୁଅନ୍ତୁ, ବସିକିରି ଆରାମସେ ଖାଆନ୍ତୁ। ଆଉ ଫୁଡ଼୍ ବି ବହୁତ ସୁନ୍ଦର ଏଠି, ଆଉ ବ୍ୟବହାର ବି ବହୁତ ଭଲ, ସବୁ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ତେଣୁ ମୋ ତରଫରୁ ମୋତେ ଭଲ ପାଉଥିବା ଯେତିକି ଲୋକ ଅଛନ୍ତି ସମସ୍ତେ ଆସନ୍ତୁ ଏଠି।
ଧନ୍ୟବାଦ।
ଅକ୍ଷୟ ତୃତୀୟା ଅବସରରେ ଟାଟା ହାଉସ୍ ତରଫରୁ ଭାରତର ସବୁଠୁ ଭରସାଯୋଗ୍ୟ ଅଳଙ୍କାର ବ୍ରାଣ୍ଡ ତନିଷ୍କ ଭେଟି ଦେଉଛି କାଲାଇ, ଯେଉଁଥିରେ 18ରୁ 22 କ୍ୟାରେଟ୍ ସୁନା ପୃଷ୍ଠରେ ବ୍ୟାପକ ଡିଜାଇନ୍ ଓ ଶିଳ୍ପ କୌଶଳ ସାମିଲ ରହିଛି। ଏହି ଉତ୍ସବ ଋତୁରେ ଆନନ୍ଦ ଉଠାଇବା ପାଇଁ ଯେକୌଣସି ସୁନା ଅଳଙ୍କାର ଉପରେ ଗ୍ରାମ ପିଛା 200 ଟଙ୍କା ପର୍ଯ୍ୟନ୍ତ ଏବଂ ହୀରା ଅଳଙ୍କାର ମୂଲ୍ୟରେ 20% ଯାଏଁ ରିହାତି ମିଳିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫ୍ରାଞ୍ଚାଇଜ୍ ପାର୍ଟନର ମାନିକ ହଂସ। ଶ୍ରୀ ହଂସ କହିଲେ, ଏହି ଅଫର ଏପ୍ରିଲ 23ରୁ ମେ 4 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ସେହିପରି ଗ୍ରାହକଙ୍କ ନିମନ୍ତେ ସ୍ୱର୍ଣ୍ଣ ମୁଦ୍ରା କ୍ରୟକୁ ସୁବିଧାଜନକ କରିବା ନିମନ୍ତେ 24 କ୍ୟାରେଟ୍ ଏକ୍ସପ୍ରେସ୍ ନାମକ ଗୋଲ୍ଡ କଏନ୍ ATM ମଧ୍ୟ ଆରମ୍ଭ କରାଯାଇଛି। 24 carat express gold coin ATM ସୁବିଧା ନିର୍ଦ୍ଦିଷ୍ଟ ବଜାରଗୁଡ଼ିକରେ ତନିଷ୍କର ଫ୍ଲାଗସିପ୍ ଷ୍ଟୋରରେ ଉପଲବ୍ଧ ହେବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏରିଆ ବିଜନେସ୍ ମ୍ୟାନେଜର ଅରିନ୍ଦମ ପରିମାଣିକ ଓ ଫ୍ରାଞ୍ଚାଇଜ୍ ପାର୍ଟନର ଅକ୍ଷୟ ହଂସ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବିଷୟରେ ଆଜି ଘୋଷଣା କଲୁ। ସୋ ଆମ ଅଫର୍ 23 ଏପ୍ରିଲରୁ 4th May ଯାଏଁ ଅଫର୍ ରହିବ ଆଉ ଏଇଟା up to ₹200 off on gold ରେଟ୍ରେ ରହିବ ଅନ୍ ଗୋଲ୍ଡ ଜୁଏଲାରୀ। ଯଦି ଆପଣ ଗୋଲ୍ଡ ଜୁଏଲାରୀ ନେଉଛନ୍ତି, up to ₹200 off ଆପଣ ଗୋଲ୍ଡ ରେଟ୍ରେ ପାଇପାରିବେ ପର୍ ଗ୍ରାମ ଆଉ up to 20% off on total value of diamond jewellery ଆପଣ ପାଇପାରିବେ। ସୋ ଏଇ ଅଫର୍ଟା 23ରୁ ଷ୍ଟାର୍ଟ ହେଉଛି ଆଉ ନେଭର ବିଫୋର୍ ଏଇ ଅଫର୍ଟା କେବେ ବି ଆସିନି ଆଉ ଫାର୍ଷ୍ଟ ଟାଇମ୍ ଅଛି ସମସ୍ତଙ୍କ ପାଇଁ।
मेरा नाम अरिंदम प्रमाणिक, एरिया मैनेजर तनिष्क। ये जो ऑफर आया है हमारे कस्टमर्स के लिए दिस अक्षय तृतीया, ये है कि up to ₹200 off on the gold rate and up to 20% off on the diamond value. So never before offer.
And plus also एक चीज़ और हाईलाइट करना चाहूँगा कि जो नया टेक्नोलॉजी यूज़ करके प्रोडक्ट्स बनी है इस बार फॉर अक्षय तृतीया न्यू प्रोडक्ट्स, उसमें हमने कंसिडरेबल एफर्ट डाला है न्यू टेक्नोलॉजी में यूज़ करते हुए, ताकि हम लोग उसका वेट को रिड्यूस कर पाए, so customers can buy more from us. And definitely जो न्यू कलेक्शंस है वो सारे स्टोर्स में आ गए। Request will be for all our customers, all our loving customers जिन्होंने हमको इतना प्यार दिया है, हमारे स्टोर पे ज़रूर आए और हमारे न्यू कलेक्शन को देखें और सराहें।